କାହିଁକି ତାର ତମେ ଫୋନ୍ ଛଡ଼େଇ ନେଉଛ? କାହିଁକି ତାକୁ ଧକ୍କା ମାରୁଛ? କାହିଁକି ତା ବାପାକୁ ମାରିଲ? କାହିଁକି ତା ଭାଇକି ଉଠେଇଲ? ଅସୁବିଧା କେଉଁଠି? ଅସୁବିଧା କେଉଁଠି ରହିଲା? ଏ ତ ବିଜେପି ସମର୍ଥିତ ବିଡ଼ିଓ ଏବଂ ବିଧାୟକ ମିଶିକିନା ତା ପାଇଁ ଗୋଟେ ଏଇଭଳି ଗୋଟେ ଟ୍ରାପ୍ ତିଆରି କରିଛନ୍ତି। ଗୋଟେ ସମସ୍ତେ ଆପଣମାନେ ଦେଖିଥିବେ ଗତକାଲି ଠାରୁ କେଉଁଭଳି ଭାବରେ ଜଣେ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଏବଂ କାହାର ଆଉ ଯେଉଁମାନେ ରହିଲେ ପ୍ରଶାସନିକ ଅଧିକାରୀ, କାହାର ଗୁଣ୍ଡାମାନେ ତାକୁ ଏଇଭଳି ଭାବରେ ଦୁର୍ବ୍ୟବହାର କରୁଥିଲେ, ଏଇଭଳି କରୁଥିଲେ। ଗୋଟେ ଆପଣଙ୍କୁ ଦେଖିଲେ ଲାଗିଲାନି କାଲି ଯେ ଆମେ ଯେଉଁ କୁରୁସଭା, ଯେଉଁ ଦ୍ରୌପଦୀ କି ଆମେ ପଢ଼ିଥିଲୁ, କୁରୁସଭା ଭିତରେ ଦ୍ରୌପଦୀକି ଯେଉଁଭଳି ଭାବରେ ଟଣା ଘୋଷରା, ବସ୍ତ୍ରହରଣ, କାଲି ଏକ୍ଜାମ୍ ଆପଣ ଦେଖିବେ ସେଇଭଳି ଗୋଟେ ମାହୋଲ ସେଇଠି କ୍ରିଏଟ୍ ହେଇଥିଲା ମହାକାଳପଡ଼ା ବ୍ଲକ ପରିସର ଆଗରେ। ସେଇଭଳି ପୁରା ମାହୋଲ। ଏକାଟିଆ ଝିଅଟିଏ, ଅବିବାହିତ ଝିଅଟିଏ ଚାମେଲି ଓଝା, କେଉଁଭଳି ଭାବରେ ଘେରିକିନା ତାକୁ କେମିତି ତାଠୁ କିଏ ଫୋନ୍ ଛଡ଼େଇ ନେଲାଣି, ତାକୁ ଧକ୍କା ମାରିଲାଣି। ଆରେ ଭାଇ, କାହିଁକି ତାର ତମେ ଫୋନ୍ ଛଡ଼େଇ ନେଉଛ? କାହିଁକି ତାକୁ ଧକ୍କା ମାରୁଛ? କାହିଁକି ତା ବାପାକୁ ମାରିଲ? କାହିଁକି ତା ଭାଇକି ଉଠେଇଲ? ଅସୁବିଧା କେଉଁଠି? ଅସୁବିଧା କେଉଁଠି ରହିଲା? ଏ ତ ବିଜେପି ସମର୍ଥିତ। ଦେଖନ୍ତୁ, ମୁଁ ଯଦି ନ କହୁଛି ଆପଣ ବିଜେପି ସମର୍ଥିତ ନା ଦଳ ସମର୍ଥିତ। ଆଜ୍ଞା, ଇଏ ସରକାର ଉତ୍ସବ କରୁଛନ୍ତି କାହାକୁ ନେଇକି ଆଜ୍ଞା ଉତ୍ସବ? ଆଜ୍ଞା, ସୌମ୍ୟାଶ୍ରୀ ବିଶି, ସୌମ୍ୟାଶ୍ରୀ ବିଶି ସମସ୍ତଙ୍କ ପାଖରେ ଯାଇକି ଗୁହାରି କରିଛି, ବାଡ଼େଇ ବାଡ଼େଇକି ସମସ୍ତଙ୍କ ପାଖରେ, ଏମ୍ପିଙ୍କ ଠାରୁ ଆରମ୍ଭ କରି, ଏମ୍ଏଲ୍ଏଙ୍କ ଠାରୁ ଆରମ୍ଭ କରି, ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, ସିଏମ୍ଙ୍କଠୁ ଆରମ୍ଭ କରି ପିଏମ୍ ପର୍ଯ୍ୟନ୍ତ ସମସ୍ତଙ୍କୁ। ଆଜ୍ଞା, ଇଏ ସେଠି ମଧ୍ୟ ନିଜ ଦଳର ସୌମ୍ୟାଶ୍ରୀ ବିଶିଙ୍କି ନ୍ୟାୟ ଦେଇପାରିଲେ ନାହିଁ। ପେଟ୍ରୋଲ ଢାଳି ନିଜେ ନିଜେ ମରିଗଲା ସୌମ୍ୟାଶ୍ରୀ ବିଶି। ସେଠୁ ଆରମ୍ଭ ଆଜ୍ଞା ହେଲା ପୁଣି। ଇଏ ଆରମ୍ଭ ବହୁତ ଆଗରୁ, କିନ୍ତୁ ସୌମ୍ୟାଶ୍ରୀ ବିଶି ଆପଣଙ୍କର ଉପଲବ୍ଧି ଆଉ ଇଏ ସରକାରରେ ଦ୍ୱିତୀୟ ଉପଲବ୍ଧି, ମାନେ ଯେଉଁ ନିଜ ଦଳର ଇଏ ଗୋଟେ ଉପଲବ୍ଧି। ମାନେ କ'ଣ ଗୋଟେ ସରପଞ୍ଚ ଆଜ୍ଞା, ମହିଳା ସରପଞ୍ଚ ଆଜ୍ଞା, ତାଙ୍କୁ ଆପଣ ଛାଡ଼ୁନାହାନ୍ତି, ତାକୁ ଛାଡ଼ିଲେନି ଆପଣଙ୍କ ଦଳ। ମୋତେ କୁହନ୍ତୁ ଆଜ୍ଞା, ମୁଁ ଜାଣିଛି, ସେ ତଥ୍ୟ ନିଅନ୍ତୁ ଆପଣ, ସେ ମହିଳା ବିଡ଼ିଓଙ୍କ ସାଙ୍ଗରେ ଦେଖା କରିବ ବୋଲି ବିଡ଼ିଓଙ୍କ ଠାରୁ ଆପଏଣ୍ଟମେଣ୍ଟ ନେଇଥିଲେ। ଆପଣ ଆଗରୁ ମଧ୍ୟ ଦେଖିଥିବେ, ସେ ଭିଡ଼ିଓ କରୁଥିଲେ ଯେତେବେଳେ ଉଚ୍ଛେଦ କରିବାକୁ, ଜବରଦଖଲ ଉଚ୍ଛେଦ କରିବାକୁ ଯାଇଥିଲେ, ସମସ୍ତଙ୍କର କରନ୍ତୁ, ଜଣଙ୍କର କରନ୍ତୁନି। ସେ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା, ତାକୁ ଦେଖିଥିଲେ। ତାପରେ ତାକୁ ହଇରାଣ କଲେ ଆପଣ କୌଣସି କାରଣବଶତଃ, କାରଣ ମଧ୍ୟ ଆମେ କହିବୁ, କୌଣସି କାରଣବଶତଃ ହଇରାଣ କଲେ, କାମ କରେଇଦେଲେନି। ଆଜ୍ଞା, ମୁଁ ଜଣେ ସରପଞ୍ଚ ଥିଲି, ମୁଁ ଜଣେ ଜିଲ୍ଲା ପରିଷଦ ମଧ୍ୟ ଥିଲି। ସରପଞ୍ଚ ଆଉ ଜିଲ୍ଲା ପରିଷଦର କ'ଣ କାମ ଯିଏ ସରପଞ୍ଚ ହେଇଛି ସିଏ ଜାଣିଛି। ମିନତୀ ଅପା ମଧ୍ୟ ଜଣେ ଜିଲ୍ଲା ପରିଷଦ ସଭ୍ୟ ଥିଲେ। ସରପଞ୍ଚ ଆଉ ଜିଲ୍ଲା ପରିଷଦ ସେ ପଞ୍ଚାୟତ ଆଉ ପଞ୍ଚାୟତ ଭିତରେ ଲୋକ ପ୍ରତିନିଧି, ତାଙ୍କର କାମ କରିବା। ଲୋକ ପ୍ରତିନିଧି କାହିଁ ହେଇଛନ୍ତି? ସେ 5000, 8000, 10,000 ଲୋକଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ପଞ୍ଚାୟତର ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କର ଇମିଡ଼ିଏଟ୍ କାମ କରିବାର ଅଥରିଟି ହେଲା block BDO, block development officer. ସେ କିଏ? ବ୍ଲକ ଡେଭଲପମେଣ୍ଟ ଅଫିସର ହେଉଛନ୍ତି ଲୋକଙ୍କର କାମ କରିବା ପାଇଁ ସେଠି ଅଛନ୍ତି, ସାଧାରଣ ଲୋକଙ୍କର ଗାଁର ପଞ୍ଚାୟତର କାମ କରିବାକୁ ଅଛନ୍ତି। ବ୍ଲକ ଡେଭଲପମେଣ୍ଟ ଅଫିସର କାହାକୁ ହଇରାଣ କରିବାକୁ ରହିବା କଥା ନୁହେଁ। କାହା କାମକୁ ହଇରାଣ କରନ୍ତୁନି ଆପଣ। ମୁଁ ଗୋଟିଏ କଥା କହୁଛି ଆଜ୍ଞା, ଜଣେ ଆପଣଙ୍କୁ, ଆପଣ ତା କାମ କରେଇ ଦେଲେ ନାହିଁ। ସେଠିକାର ଯିଏ ବିଧାୟକ ଅଛନ୍ତି, ଯେତେବେଳେ ସେ ବାରମ୍ବାର କମ୍ପ୍ଲେନ୍ କରିଛନ୍ତି, ନିଜ ଦଳର ସମର୍ଥିତ ଆପଣଙ୍କର ସରପଞ୍ଚ ପ୍ରାର୍ଥୀ, ଆପଣ କାମ କରେଇ ଦେଉନାହାନ୍ତି, କାମ କରେଇ ଦେଉନାହାନ୍ତି। ଆପଣ ଏବଂ ବିଧାୟକ ମିଶିକିନା, ବିଡ଼ିଓ ଏବଂ ବିଧାୟକ ମିଶିକିନା ତା ପାଇଁ ଗୋଟେ ଏଇଭଳି ଗୋଟେ ଟ୍ରାପ୍ ତିଆରି କରିଛନ୍ତି। ମୁଁ କହିବି ଗୋଟେ ଦେଖନ୍ତୁ, ଗୋଟେ ମହିଳାଟେ, ମହିଳା ସରପଞ୍ଚଟେ, ସେ ଯାଉଛି, ଆପଣ ତା କାମ କରେଇ ଦେଉନାହାନ୍ତି।